ନମସ୍କାର, ହ୍ୟାଲୋ, ହାଏ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ରାଇଟ୍ ଟକ୍ ଚ୍ୟାନେଲକୁ। ଆଜି ଆମେ ଏକ ଏମିତି ଟପିକ୍ ନେଇ ଆସିଛୁ ଆପଣଙ୍କ ପାଖକୁ। ଆପଣ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଜାଣିଥିବେ। ସେ ଟପିକ୍ କ'ଣ, ତା ବିଷୟରେ ଚାଲନ୍ତୁ ଜାଣିବା। ସେ ଟପିକ୍ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନାମ ସ୍ମାର୍ଟ କାର୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ଏହା ଦୁଇଟା କ'ଣ, ତ ଇଏ କାହିଁକି ଅଲଗା ଅଲଗା ହେଇଛି, ତ ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ସେଇଟା କ'ଣ ହେଇଛି, ଚାଲନ୍ତୁ ତା ବିଷୟରେ କେମିତି କ'ଣ ହେଇଛି, ସେ କ'ଣ ଦୁଇଟା ଯାକ ଆକ୍ଚୁଆଲି କ'ଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ହେଇ ସେଟା ହେଇଥିଲା କେବେ ନା 2018 ମସିହାରେ। 2018 ମସିହା ଅଗଷ୍ଟ 15ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉଦ୍ଘାଟନ ବା ଏହାକୁ ଆରମ୍ଭ କରିଥିଲେ 2018 ମସିହା, 19 ମସିହା ଇଲେକ୍ସନକୁ ଆଖି ଆଗରେ ରଖି। ତ ଏମିତି କ'ଣ ହେଲା, କ'ଣ ଏମିତି ଦରକାର ପଡ଼ିଲା ଯେ ଫିର 3 ବର୍ଷ ପରେ ମନେ ପଡ଼ିଲା ଏଟାକୁ ସ୍ମାର୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିବା ପାଇଁ? ଆଗରୁ ଯେଉଁ କାର୍ଡ଼ଟି କରିଥିଲେ, ସେଟା କେତେ କାର୍ଯ୍ୟକାରୀ ହେଇଥିଲା, ତା ବିଷୟରେ କେବେ ଭାବିଛନ୍ତି? ତାହା ନୁହଁ, କାରଣ ସେଟା ତାଙ୍କର ଆଖି ଆଗରେ ଥିଲା 2019 ନିର୍ବାଚନ। ତ ଠିକ୍ ସେହିପରି ଠିକ୍ 3 ବର୍ଷ ପରେ ଆଜି ତାଙ୍କର ମନେ ପଡ଼ିଛି ସେଇ ସ୍ମାର୍ଟ ନୂଆ ଢଙ୍ଗରେ, ନୂଆ ରୂପରେ ବା ସେଇ ଯୋଜନା ସବୁକିଛି ସମାନ, ବାସ୍ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆଜି ସେଇ ସମାନ ଢଙ୍ଗରେ ନେଇକିନି ଆସିଛନ୍ତି, ନୂଆ ନାଁ ନେଇ ଆଉ ନୂଆ ରୂପ ନେଇକିନି। ତ ସେଠି ଆପଣ ଦେଖନ୍ତୁ, ତା ବିଷୟରେ ଜାଣନ୍ତୁ, ସେ କ'ଣ କହିଥିଲେ ଆଉ କେତେ ବାଟ ସେ କାର୍ଯ୍ୟକାରୀ କରିଛନ୍ତି। ସିଏ କହିଥିଲେ 4 ଲକ୍ଷ, 4 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହେବେ। 2018 ମସିହାରେ ଯେଉଁ ଘୋଷଣା କରିଥିଲେ, ତା ଦେହରେ କହିଥିଲେ। ଆପଣ ବହୁତ କିଛି ଦେଖିଥିବେ, ବହୁତ କିଛି ଦେଖିଥିବେ। ବହୁତ ଲୋକ ସରକାରୀ ହସ୍ପିଟାଲ ହଉ କି ବେସରକାରୀ ହସ୍ପିଟାଲ ହଉ, ପ୍ରାଇଭେଟ ହସ୍ପିଟାଲ ଗଲେ ପ୍ରାଇଭେଟ ହସ୍ପିଟାଲରେ ସିଏ କହୁଛନ୍ତି ଆମେ ଏହାକୁ ଗ୍ରହଣ କରିବୁନି, ପଇସା ଆଣିବେ ଯଦି ଆପଣଙ୍କର ଆମେ ଚିକିତ୍ସା କରିବୁ, ଆମକୁ ଟ୍ରିଟମେଣ୍ଟ କରିବୁ, ନେଇ ତ ଆପଣ ଯାଆନ୍ତୁ। ତୁରନ୍ତ ବିଦା କରିଦେଉଥିଲେ ପ୍ରାଇଭେଟ ବାଲା। ଇଏ ସରକାର ସେ କାର୍ଡ଼ କଥା କୁଆଡ଼େ ଭୁଲି ଯାଇଥିଲେ? ଇଏ ଏଇ ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ କୋଉଠି ଉପଯୋଗ ହେଉଥିଲା, ତା ବିଷୟରେ କେବେ ଧ୍ୟାନ ଦେଇଛନ୍ତି? ଏ ସରକାର ପାଖକୁ ଏ ଖବର ଗୋଟିଏ ନୁହଁ, ଶହ ଶହ ଖବର ଯାଇଛି, କିନ୍ତୁ ସରକାର କେବେ ବି ଚେତା ପଶି ନଥିଲା। ଠିକ୍ 3 ବର୍ଷ ପରେ ତାଙ୍କର ମନେ ପଡୁଛି ଯେ ସିଏ କ'ଣ କରିବେ ନା ନୂଆ ଢଙ୍ଗ, ନୂଆ ରୂପ ନେଇକିନି ତାଙ୍କର ନିର୍ବାଚନ ଆସିବାରୁ ସିଏ ତାଙ୍କର ଫେର ତାଙ୍କର ଯେଉଁ ଠକିବାର ଥିଲା, ପ୍ଲାନ୍ ଥିଲା, ତ ଆରମ୍ଭ କରିଦେଇଛନ୍ତି। ଆପଣଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆମର ପ୍ରୟାସ ଆପଣଙ୍କ ପାଖରେ କେମିତି ଯୋଜନା ପହଞ୍ଚୁ। ସରକାର କରିଛନ୍ତି ଭଲ ଖରାପ ସେଟା ପରେ ଆପଣ ବିଚାର କରିବେ ଯେ ଆପଣଙ୍କ ରାଜସ୍ୱରେ ସରକାର ଯେଉଁ ଯୋଜନା କରୁଛନ୍ତି, ଆପଣଙ୍କ ପାଖରେ କ'ଣ ପାଇଁ ପହଞ୍ଚି ପାରୁନି, ତ ସେଥିପାଇଁ କିଏ ଦାୟୀ? ଏଥିପାଇଁ ସରକାର ଉତ୍ତରଦାୟୀ। ତ ଆମର କହିବାର କଥା ହେଉଛି ଏଠି ସେଇ ଯେଉଁ 2018 ମସିହାରେ କରିଥିଲେ, ତାର କ'ଣ ଏମିତି ଅସୁବିଧାଟା ହେଇଗଲା, ତ ଫିର 3 ବର୍ଷ ପରେ ମନେ ପଡୁଛି ତାଙ୍କର। ତ ତାରି ବିଷୟରେ ଆପଣ ବି ଟିକେ ଭୁଲ ଜାଣିବା ଦରକାର, କାହିଁକି ସେ ଏମିତି ହେଇଛି, କ'ଣ ଏକା ଜରୁରୀ ପଡ଼ିଲା ଯେ ନୂଆ ଢଙ୍ଗରେ ନୂଆ ରୂପରେ ସେମାନେ ନେଇକିନି ଆସୁଛନ୍ତି ଫେର। ଆଗରୁ କ'ଣ ସେଇଟା କାମ କରୁନଥିଲା ନା ସେଇଟାରେ କ'ଣ ଭୁଲ ଥିଲା? ନୂଆ ରଙ୍ଗ ନୂଆ ଢଙ୍ଗରେ ଆସିବାର କାରଣ କ'ଣ ଆକ୍ଚୁଆଲି, ତାହା ବି ସଫେଇ ଦେବା ଦରକାର ସରକାରକୁ। ତ ତା ଦେହରେ କ'ଣ ଥିଲା ଆଉ ଟିକେ ଆପଣଙ୍କୁ ମୁଁ କହିଦେଉଛି। 2018 ମସିହା ସରକାର ଘୋଷଣା କରିଥିଲେ 4.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ବୋଲି। କେତେ ଲୋକ ଉପକୃତ ହେଇଥିଲେ, ତାର ପ୍ରମାଣ ଆଜି ବି ଦେବା ଦରକାର ଜନସାଧାରଣଙ୍କୁ। ତାପରେ କ'ଣ ଦେଇଛନ୍ତି? ଠିକ୍ ଏଇ ଯେଉଁ 3 ବର୍ଷ ପରେ ଏମିତି କ'ଣ ଦରକାର ପଡ଼ିଥିଲା ଯେ ଆମକୁ ଏଇ ଯୋଜନା ଉଦ୍ଘାଟନ କରିବାକୁ ପଡ଼ିଲା, ତ ନୂଆ ରୂପରେ ନୂଆ ଢଙ୍ଗରେ? ଆଉ ଆଜି ଯେଉଁ ଭାଷଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେ 3.5 କୋଟି ଲୋକ ଉପକୃତ ହେବେ, ଜନସଂଖ୍ୟା ବଢୁଛନ୍ତି କି କମୁଛନ୍ତି ଆଜ୍ଞା କୁହନ୍ତୁ? 3 ବର୍ଷ ପୂର୍ବେ ଥିଲା 4.5 କୋଟି, 3 କୋଟି ପରେ 3 ବର୍ଷ ପରେ ହେଇଗଲା 3.5 କୋଟି। ଆପଣ ହିସାବ କରନ୍ତୁ, ଆପଣ ଏହାକୁ ଧ୍ୟାନ ସହିତ ଟିକେ ତର୍ଜମା କରନ୍ତୁ ତ କ'ଣ ଆ ଦେହରେ ପରିବର୍ତ୍ତନ ହେଇଗଲା। ଏଠି ଏମିତି ଇଏ ଘୋଷଣା କରିଥିଲେ। ତାପରେ କ'ଣ ହେଲା? ଅଗଷ୍ଟ 20, 2021ରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ଏହାକୁ। ଏହାକୁ ଆରମ୍ଭ କରିସାରିଲେଣି। ଅଗଷ୍ଟ 20ରେ ଆରମ୍ଭ କରିଦେଲେ। ନୂଆ ଯୋଜନା, ନୂଆ ରୂପ ଆଉ ନୂଆ ଢଙ୍ଗରେ ଆସିଯାଇଛି। 2019 ନିର୍ବାଚନ ପୂର୍ବରୁ ଆରମ୍ଭ କରିଥିଲେ, ପୁଣି 2021 ନିର୍ବାଚନ, କାହିଁକିନା 2022ରେ ପଞ୍ଚାୟତ ଇଲେକ୍ସନ ଅଛି, ସେଥିପାଇଁ ଦୃଷ୍ଟିରେ ରଖିଛନ୍ତି। ଆଜି ଆପଣ ଦେଖନ୍ତୁ, ଏଠି ଯାହା ବି କିଛି ହେଇଛି, ଖାଲି ଏଇଟା ନୁହଁ, ବହୁତ କିଛି ଘଟଣା ହେଇଛି। ତ ଆପଣ ଆହୁରି ବି ଆମ ପାଖରେ ଏଥିରେ ଯେଉଁ ଚାଲିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ନୂଆ ଢଙ୍ଗ ନୂଆ ରୂପରେ ଆସିଛି ସ୍ମାର୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତ ଏଥିରେ ଖାଲି ରାସନ କାର୍ଡ଼ ହିତାଧିକାରୀ ମାନେ ଉପଯୁକ୍ତ ବା ଏହାକୁ ପାଇପାରିବେ ସୁବିଧା। ଏଇ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଇଛି, ସ୍ୱାସ୍ଥ୍ୟ ବୀମା ଯୋଜନା, ଏଥିରେ ଖାଲି ରାସନ କାର୍ଡ଼ ଯାହାର ଥିବ ସେଇମାନେ ହିଁ ପାଇପାରିବେ। ଅନ୍ୟ ଗରିବମାନେ କୁଆଡ଼େ ଯିବେ ଆଜ୍ଞା କୁହନ୍ତୁ? ଯେଉଁ ସରକାର କହୁଛି ମୋ ପରିବାର, ଏଠି ମୋ ପରିବାର କୁଆଡ଼େ ଗଲା? ଆପଣ ଏବେ ଏଠି ବିଶ୍ୱାସ ମାନେ ଆପଣ ଦେଖନ୍ତୁ, ଏ ଯେଉଁ ମୋ ପରିବାର କହୁଥିବା ସରକାର, ଆମର ଗୋଟିଏ ଉଦ୍ଦେଶ୍ୟ ହେଉଛି କାହାକୁ ସପୋର୍ଟ କରି କୁହାଯାଏ ନା କି କାହାକୁ ବିରୋଧ କରାଯାଏ ନା, କିନ୍ତୁ ଉଚିତ ଯେଉଁଟା, ସତ କଥା ଯେଉଁଟା, ଆମେ ସେଇଟା ଆପଣଙ୍କ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ। ଆମେ ସେଥିପାଇଁ ଆପଣଙ୍କୁ ହୁଏତ ଖରାପ ଲାଗୁଥିବ, ହୁଏତ ଆପଣଙ୍କୁ ଏକତରଫା ଆମ ଭିଡ଼ିଓ ଲାଗୁଥିବ, କିନ୍ତୁ ଆମର ଉଦ୍ଦେଶ୍ୟ ତାହା ନୁହଁ। ଯେଉଁଟା ସତ, ସେଇ ଘଟଣାଟା ଆପଣଙ୍କୁ କୁହାଯାଉଛି। ଆପଣ ଏହାକୁ ଯଦି ତର୍ଜମା କରି ଆପଣ ଠିକ୍ ଏଇ କୋଶ୍ଚିନ୍ ପଚାରିବେ ସରକାରକୁ। ତ ଆମେ ସେଇ କଥା କହୁଛୁ, ଏଠି ଯଦି ରାସନ କାର୍ଡ଼ ବାଲା ପାଇବେ, ଏଇ ସୁବିଧା ପାଇବେ, ତାହେଲେ ସମସ୍ତଙ୍କର ତ ରାସନ କାର୍ଡ଼ ନାହିଁ। ରାସନ କାର୍ଡ଼ ଏଠି ସମସ୍ତଙ୍କର ନାହିଁ। ବହୁତ ଗରିବ ଲୋକଙ୍କର ରାସନ କାର୍ଡ଼ ବି ନାହିଁ। ତ ସେମାନେ କ'ଣ କରିବେ, ତାହା ବି ଏଠି ବିଚାର କରିବା ଦରକାର। ହେଲେ ମୋ ସରକାର ମୋ ପରିବାର କହିଦେଲେ ହେଇଯିବନି, ତ ସବୁକୁ ଧ୍ୟାନ ଦେବା ଦରକାର। ତ ଏଠି ଆଉ ଗୋଟିଏ ପ୍ରଶ୍ନ ଅଛି, ଯଦି ସେଇ ରାସନ କାର୍ଡ଼ ଯାହାର ଥିବ ସେଇମାନେ ପାଇବେ, ତାହେଲେ ଅନ୍ୟ ଗରିବ ଲୋକ କୁଆଡ଼େ ଯିବେ? ତ ତାହା ଆପଣ ବିଚାର କରିବେ। ତାପରେ ଆପଣ ଦେଖନ୍ତୁ, ଏଠି କେତେ ଟଙ୍କା ବଜେଟ୍ ହେଇଛି। ଯେଉଁ 3 ବର୍ଷ ପୂର୍ବରୁ ଘୋଷଣା କରିଥିଲେ, ଯେଉଁ କାର୍ଯ୍ୟକାରୀ ହେଉଥିଲା, ଆପଣ ଏଠି ଦେଖିଥିବେ, 2019ରୁ 2 ବର୍ଷ ଲଗାତାର ହେଇଗଲାଣି କୋଭିଡ଼-19 ଚାଲିଛି। ଯେଉଁ କୋରୋନା ଚାଲିଛି, ଆ ଦେହରେ କେତେ ଜଣ ଉପକୃତ ହେଇଛନ୍ତି ଏଇ ସ୍ୱାସ୍ଥ୍ୟ ବୀମା ଦ୍ୱାରା, ତାହା ବି ଦେଖନ୍ତୁ। କେହି ଉପକୃତ ହେଇନାହାନ୍ତି। ଇଏ ସ୍ୱାସ୍ଥ୍ୟ ବୀମା ହେଇ ରହିଯାଇଛି, କାହାର କାର୍ଯ୍ୟକାରୀ ହେଇପାରୁନି। ତାର ଯେଉଁ ବ୍ୟବହାର ଇଏ ସରକାର କେମିତି ହେବ ତାହା ବି ନାହିଁ। ଆଉ ଯୋଜନା କରିଦେଲେ ହେଇଯିବନି, ଲୋକଙ୍କ ପାଖରେ କେମିତି ପହଞ୍ଚିବ ତାହା ହେଉଛି ସବୁଠାରୁ ବଡ଼ କଥା। ତାପରେ ଆଉ ଗୋଟିଏ କଥା, ଯଦି ଇଏ ଲୋକଙ୍କର ସେବା କରିବାକୁ ଚାହୁଁଛନ୍ତି, ସରକାର ଲୋକଙ୍କର ଭଲ ପାଇଁ ଚାହୁଁଛନ୍ତି, ତ କେନ୍ଦ୍ର ସରକାରଙ୍କର ଯେଉଁ ଆୟୁଷ୍ମାନ ଭାରତ ଯୋଜନା କ'ଣ ପାଇଁ ଲାଗୁ କରୁନାହାନ୍ତି? ଯଦି ଆମ ଲୋକ ଦୁଇଟା ଯୋଜନା ପାଇବେ, କ'ଣ କ୍ଷତି ହେଇଯାଉଛି ସରକାରଙ୍କର? ଆପଣ କ'ଣ ହାତରୁ ଦେଉଛନ୍ତି? ଯଦି ଆମ ଓଡ଼ିଶାବାସୀ ଦୁଇଟା ଯୋଜନା ଯଦି ପାଇବେ, କ'ଣ ଅସୁବିଧାଟା ହେଇଯାଉଛି ଓଡ଼ିଶା ସରକାରର? ଏହା ବି ଲାଗୁ କରିବା ଦରକାର। ଖାଲି ନିଜର ଯେଉଁ କ୍ରେଡିଟ୍ ବଢ଼ାଇବା ଚକ୍କରରେ ଇଏ ଆୟୁଷ୍ମାନ ଭାରତ ଯୋଜନାକୁ ବନ୍ଦ କରି ରଖିବା ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ପହଞ୍ଚାଉଛି। ଏକରେ ତ ଯେଉଁ ଯୋଜନା କରିଛ, ତାର କାର୍ଯ୍ୟକାରୀ ଢଙ୍ଗସେ ହେଇପାରୁନି ବା ନ ବିଲକୁଲ ନ ହେଉଛି କହିଲେ ଚଳେ। ତା ସତ୍ତ୍ୱେ ବି ଆପଣ ଗୋଟେ ଲାଗୁ କରିପାରୁନାହାନ୍ତି, ଲାଗୁ କରୁନାହାନ୍ତି ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ। କାଳେ କିଏ କେନ୍ଦ୍ର ସରକାର ମାଇଲେଜ ନେଇଯିବେ, ସେଥିପାଇଁ ଇଏ ଓଡ଼ିଶା ସରକାର ଆୟୁଷ୍ମାନ ଭାରତକୁ ଲାଗୁ କରିଦେଉନି। ଭାଇ, କ'ଣ ଅସୁବିଧା ହେଇଯାଉଛି? ଆମ ଓଡ଼ିଶାବାସୀ ଯଦି ଦୁଇଟାରେ ଉପକୃତ ହେଉଛନ୍ତି ତ ଭଲ କଥା ଆମ ପାଇଁ। ତ ଇଏ କ'ଣ ପାଇଁ କରେଇ ଦେଉନାହାନ୍ତି? ଏଟା ନିହାତି ଲାଗୁ କରିବା ଜରୁରୀ। ଆଉ ଯେଉଁ ସ୍ମାର୍ଟ ହିସାବରେ ଫେର 3 ବର୍ଷ ପରେ ଆସିଛି, ତାହାର ବି ଜବାବ ଦେବା ଦରକାର, କାହିଁକି ଇଏ ଆସିଛି।
3 ବର୍ଷ ପୂର୍ବରୁ କ'ଣ ଅସୁବିଧାଟା ହେଇଗଲା? ଏ କାର୍ଡ଼ରେ କ'ଣ ଅସୁବିଧା ହେଇଗଲା? ଆଉ 3 ବର୍ଷ ପୂର୍ବେ ଯେଉଁ କହିଥିଲେ 4.5 କୋଟି, ଏବେ ସେଟା 3 ବର୍ଷ ପରେ ହେଇଗଲା 3.5 କୋଟି। ଏଠି କ'ଣ ଏକାଥରେ ଅସୁବିଧାଟା ହେଇଗଲା? ତାପରେ ଆପଣ ସରକାରକୁ ଆଉ ଗୋଟିଏ କିଛି ପ୍ରଶ୍ନ କରିବାର ଅଛି। ପ୍ରଶ୍ନ ଏଇ ଆମର ନୁହଁ, ଏଇ ଜନସାଧାରଣଙ୍କର ପ୍ରଶ୍ନ। ଏଠି ଦେଖନ୍ତୁ, ଆମ ଏ ଯେଉଁ 3 ବର୍ଷ ବିତି ଯାଇଛି, ତ ସେ 3 ବର୍ଷ ଭିତରେ ଇଏ ଯୋଜନାରେ କେତେ ବଜେଟ୍ ହେଇଥିଲା, କେତେ ଜଣ ଏଥିରେ ଲାଭବାନ ହେଇଛନ୍ତି, କେଉଁ ଜିଲ୍ଲାକୁ କେତେ ଖର୍ଚ୍ଚ ହେଇଛି, ମାନେ ଲାଭବାନ ପାଇଛନ୍ତି, ତା ସହିତ କେଉଁ ପ୍ରାଇଭେଟ୍ ହସ୍ପିଟାଲକୁ କେତେ ଟଙ୍କା ଦିଆଯାଇଛି ବା କେଉଁ ପ୍ରାଇଭେଟ୍ ହସ୍ପିଟାଲରେ କେତେ ଜଣ ଉପକୃତ ହେଇଛନ୍ତି, ତାହାର ବି ତଥ୍ୟ ସାମ୍ନାକୁ ଦେବା ଦରକାର। ଆଉ ଆମର ଗୋଟିଏ ଆଡ଼ଭାଇସ୍ ଅଛି ଯେ ପ୍ରତି ସରକାରୀ ହଉ କି ବେସରକାରୀ ହଉ, ଇଏ ଯୋଜନା ପାଇଁ ସ୍ୱତନ୍ତ୍ର ଗୋଟିଏ ହେଲ୍ପଲାଇନ୍ ରହୁ ବା ହସ୍ପିଟାଲର ଆଗରେ ଗୋଟିଏ ଏହା ପାଇଁ କ୍ୟାମ୍ପ କରାଯାଉ। କାହିଁକିନା ଲୋକ ହସ୍ପିଟାଲ ଗଲେ ଏ ସୁବିଧା କେଉଁଠି ହେବ, କେମିତି ହେବ, ତାହା କେବେ ଜାଣନ୍ତିନି। ତ ତାଙ୍କୁ ସହଯୋଗ କରିବା ପାଇଁ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏଇ ଯୋଜନାଟା କିପରି ଲୋକମାନେ ସିଧା ସଳଖରେ ଉପଭୋଗ କରିପାରିବେ, ତ ତା ପ୍ରତି ଧ୍ୟାନ ଦିଅନ୍ତୁ। ଖାଲି ଯୋଜନା କରିଦେଇ ନିଜ ନାଁ ବା ରାଜନୈତିକ ସ୍ୱାର୍ଥ ହାସଲ କରିଦେଲେ ହେଇଯିବନି। ତ ଏଥିପାଇଁ ଆପଣ ଧ୍ୟାନ ଦେବା ଦରକାର। ତ ଇଏ ହେଉଛି ଆମର ପ୍ରଶ୍ନ ଥିଲା ସରକାରଙ୍କୁ। ତ ଆଉ ଗୋଟେ ପ୍ରଶ୍ନ, ଯଦି ଆପଣ ଓଡ଼ିଶାବାସୀଙ୍କ ଭଲ ଚାହୁଁଛନ୍ତି, ତାହେଲେ ସ୍ୱଚ୍ଛ ଭାରତ ଆମର ଯେଉଁ ରହିଲା ଆୟୁଷ୍ମାନ ଭାରତ, ତା ଦେହରେ ବି ଲାଗୁ କରନ୍ତୁ। କାହିଁକି ନା ଆମ ଓଡ଼ିଶାବାସୀ ଦୁଇ ଦୁଇଟା ଯୋଜନାର ଉପଯୋଗ କରନ୍ତୁ। ଆପଣ ଦେଉଛନ୍ତି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି ଦେଉଛି, ତାହା ବି ଉପଭୋଗ କରନ୍ତୁ। ଆଉ ଆପଣ ନିଜର ସ୍ୱାର୍ଥ ପାଇଁ ଇଏ ଏହାକୁ ଲୋକଙ୍କର ଲାଭକୁ ବନ୍ଦ କରିପାରିବେନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମତାମତ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ପୁଣି ନେଇକି ଆସିବି ଆଉ ଆଗାମୀ ଅଧ୍ୟାୟରେ।